ବିଧାନସଭା ଶୂନ୍ୟକାଳରେ ଉଠିଲା ରାୟଗଡ଼ା ଜିଲ୍ଲା କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିବା ଏବଂ ଏଥିରେ 6 ଜଣଙ୍କ ମୃତ୍ୟୁ ହେବା ଅତ୍ୟନ୍ତ ଦୁଃଖଦାୟକ ବୋଲି ନରସିଂହ ମିଶ୍ର କହିଛନ୍ତି। ଏହାପରେ ବାଚସ୍ପତି ରୁଲିଂ ଦେଇ ସୋମବାର ଏହି ପ୍ରସଙ୍ଗରେ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିବୃତ୍ତି ରଖିବେ ବୋଲି କହିଛନ୍ତି। କାଶୀପୁର ଝାଡ଼ାବାନ୍ତି ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିବା ଖବର ପ୍ରଥମେ ନ୍ୟୁଜ୍ 7 ପ୍ରସାରିତ କରିଥିଲା। କଂଗ୍ରେସ ବିଧାୟକ ଏ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଥିଲେ। ଏଥିଯୋଗୁଁ ଗୃହ ମୁଲତବୀ ବି ହୋଇଥିଲା।
ଚାରିଜଣ ଆଜିକୁ 4ରୁ 5 ଜଣ ମୃତ୍ୟୁବରଣ କରିସାରିଲେଣି। ତେଣୁ ଏଇ ବାବଦରେ ମୁଁ ଗୃହ ଶୂନ୍ୟକାଳରେ ପ୍ରଶ୍ନ ଉଠାଇ ଯଥାଶୀଘ୍ର ଡାକ୍ତର ଟିମ୍ ସେ ଅଞ୍ଚଳରେ ପଠାଇ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ କଥା ହେଇକରି ସେ ପଠାଇବା ପାଇଁ ଏବଂ ଯଥାଶୀଘ୍ର ରାଜ୍ୟସ୍ତରରୁ ଗୋଟେ ଟିମ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଟିମ୍ ପଠାଇକରି ତୁରନ୍ତ ସେ ଅଞ୍ଚଳରେ ପରିଦର୍ଶନ କରି ତାକୁ ଯଥାସମ୍ଭବ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରି ସେ ଯେଉଁ କଲେରାରେ ଯଦି ନ ବ୍ୟାପେ ସେଥିପାଇଁ ଗୃହରେ ଏ କଥାଟା ରଖିଥିଲେ।
ଓଡ଼ିଶାର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ସମ୍ବିଧାନରେ ବ୍ୟବସ୍ଥା ଅଛି ବଞ୍ଚି ରହିବାର ଅଧିକାର, ଏ ହେଉଛି ମୌଳିକ ଅଧିକାର। ଏ ମୌଳିକ ଅଧିକାର ଦେବାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ପ୍ରକୃତ ତଥ୍ୟ ଗଲେ ଜଣାପଡ଼ିବ। ଆଜି ଠିକ୍ କହିଲେ ସ୍ୱାଧୀନ ବିଧାୟକ, ସେଠି ଯିଏ ସ୍ୱାଧୀନ ବିଧାୟକ ଆପଣ କହିଲେ ଆଜି ଯେ ସେଠି ଗୋଟେ ଟିମ୍ ପଠାନ୍ତୁ, ସତ୍ୟଟା କ'ଣ ଜଣାପଡ଼ିବ। କଂଗ୍ରେସ ବାଲା ତ କହିବେ ମିଛଟାକୁ ସତ କହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସିଏ କ'ଣ କହିଲେ, ଟିମ୍ ପଠାନ୍ତୁ, ଜଣାପଡ଼ିବ ସତ୍ୟଟା କ'ଣ।